ଗ୍ରୋସରୀ ଦୋକାନରୁ ଚୋରି ଘଟଣାରେ 10 ଘଣ୍ଟା ମଧ୍ୟରେ ଅଭିଯୁକ୍ତକୁ ବାନ୍ଧିଲା ବନହରପାଲି ପୁଲିସ। ବନହରପାଲି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଏକ ଗ୍ରୋସରୀ ଦୋକାନରୁ ହୋଇଥିବା ଲୁଟ୍ ମାମଲାର ରୁଜୁ ହେବାର ମାତ୍ର 10 ଘଣ୍ଟା ମଧ୍ୟରେ ପୋଲିସ ଘଟଣାର ପର୍ଦ୍ଦାଫାଶ କରିବା ସହ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସୁନ୍ଦରଗଡ଼ ଜିଲ୍ଲା ହେମଗିରି ଥାନା ଅନ୍ତର୍ଗତ ଲିପ୍ସପାଲିର ସୁରଜ ସିଙ୍ଗାରିଆ ଓରଫ ହାନୁ। ସେ ବର୍ତ୍ତମାନ ବନ୍ଧବାହାଲର କରପାବାହାଲରେ ରହୁଥିଲେ। ଗତ 20 ତାରିଖରେ ବନ୍ଧବାହାଲ ସ୍ୱାଧୀନ କମ୍ପ୍ଲେକ୍ସ ସ୍ଥିତ ଧନୀନାଥ ରାଇଟଙ୍କ ଗ୍ରୋସରୀ ଦୋକାନରୁ ଚୋରି ନେଇ ଅଭିଯୋଗ ହୋଇଥିଲା। ଏହି ଆଧାରରେ ପୋଲିସ ଭାରତୀୟ ନ୍ୟାୟ ସଂହିତାର ଧାରା ଅନୁଯାୟୀ ମାମଲା ରୁଜୁ କରିଥିଲା। ଦୁର୍ବୃତ୍ତ ଜଣକ ଦୋକାନର ଆଜବେଷ୍ଟର ଛାତ ଭାଙ୍ଗି ନଗଦ ଟଙ୍କା ଓ ସାମଗ୍ରୀ ଲୁଟି ନେଇଥିଲା। ପୋଲିସ ବୈଜ୍ଞାନିକ ପ୍ରମାଣ, ବୈଷୟିକ ନିରୀକ୍ଷଣ ଓ ବ୍ୟାପକ ସୂଚନା ସଂଗ୍ରହ ଆଧାରରେ ମାତ୍ର 10 ଘଣ୍ଟା ଭିତରେ ଅଭିଯୁକ୍ତକୁ ଚିହ୍ନଟ କରି କାବୁ କରିଥିଲା। ଅଭିଯୁକ୍ତଙ୍କ ନିକଟରୁ ନଗଦ 1750 ଟଙ୍କା ସହ ଗୋଟିଏ ମୋନଷ୍ଟର ଏନର୍ଜି ଡ୍ରିଙ୍କ can, ତିନୋଟି ଅମୁଲ କୁଲ ବୋତଲ, ଗୋଟିଏ ଭଙ୍ଗା ତାଲା ଏବଂ ତିନୋଟି ଭଙ୍ଗା ଆଜବେଷ୍ଟର ସିଟ୍ ଜବତ ହୋଇଛି। ଅପରାଧିକ କାର୍ଯ୍ୟକଳାପ ବିରୁଦ୍ଧରେ ବୈଜ୍ଞାନିକ ତଦନ୍ତ ଜାରି ରହି ନାଗରିକଙ୍କୁ ସୁରକ୍ଷା ଯୋଗାଇବା ପାଇଁ ଜିଲ୍ଲା ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି ପ୍ରକାଶ କରାଯାଇଛି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ନୂଆ ମୋବାଇଲ ନେବା ଲାଗି ଚାହୁଁଛନ୍ କେଁ? ତ ଏଛେନ୍ ଟେନସନ ଖତମ। ଝାରସୁଗୁଡ଼ାର ଭରସାମନ୍ଦ ମୋବାଇଲ ଦୋକାନ ରାଜା ମୋବାଇଲ ନେ ଆପଣ ମାନକେ ସ୍ୱାଗତମ। ଇନେ ମିଲବା ସବୁ ବ୍ରାଣ୍ଡର 100% ଅରିଜିନାଲ ଆର୍ ଜେନୁଇନ ମୋବାଇଲ, ବେଷ୍ଟ ପ୍ରାଇସ୍ ଆର୍ ବେଷ୍ଟ କ୍ୱାଲିଟିର ସାଙ୍ଗେ। ଯଦି ଫାଇନାନ୍ସ କରାବାର ଅଛେ, ଖାଲି ଆଧାର କାର୍ଡ, ପ୍ୟାନ କାର୍ଡ ଆର୍ ବ୍ୟାଙ୍କ ପାସବୁକ୍ ଲାଗସି। ଇନେ ମଲ୍ଟିପଲ ଫାଇନାନ୍ସ କମ୍ପାନିଜ ଅଛେ, ଯେନ୍ତା କି HDB, Bajaj Finserv, TVS Credit, IDFC First ଆର୍ DMI ଫାଇନାନ୍ସର ସାଙ୍ଗେ ଆପଣ ମାନଙ୍କର EMI ଆଉ ବି ଇଜି ହେଇଯିସି। ପୁରାନା ଫୋନ ଅଛେ, ଚାଲୁଥାଉ କି ଖରାପ, ରାଜା ମୋବାଇଲ ଯାଉନ୍, ଏକ୍ସଚେଞ୍ଜ କରୁନ୍, ନୂଆ ଫୋନ ନେଇ ଯାଉନ୍। ଫୋନ ନେଲା ବାଦ କିଛି ପ୍ରୋବ୍ଲେମ ହେସି, ଫାଇନାନ୍ସ ହଉ କି ସଫ୍ଟୱେର ୟା ରିପେୟାର କରବାର ଅଛେ, ରାଜା mobile strong after sale support ସବୁବେଲେ ଆପଣ ମାନଙ୍କର ସାଙ୍ଗେ ଅଛେ। ଆମର ପହଚାନ ହଉଛେ ଟ୍ରଷ୍ଟ, କ୍ୱାଲିଟି ଆର୍ କଷ୍ଟମରର ସନ୍ତୁଷ୍ଟି। ଫେକ୍ ୟା ଡୁପ୍ଲିକେଟ ପ୍ରଡକ୍ଟର ସୱାଲ ହିଁ ନାହିଁ। ତ ଦେରି କାଞ୍ଜେ, ଆଜି ହିଁ ଆସୁନ୍ ରାଜା mobile, opposite PWD, main road, Jharsuguda.